ଅଭା ଏମିତି ମାନିବନି। ଗୋଟେ ପୁରୁଷ ଲୋକର ସାହାଯ୍ୟ ମୋତେ ଦରକାର। ମୁଁ ରାଜାଙ୍କୁ ଏ କଥାଟା କହିବା ଉଚିତ। ନାଇଁ ନାଇଁ, ରାଜା ଅଲରେଡ଼ି ପ୍ରୋବ୍ଲେମରେ ଅଛନ୍ତି। ମୁଁ ତାଙ୍କୁ ଏକଥା କହିପାରିବିନି, ତାଙ୍କୁ ଜଣେଇ ପାରିବିନି। ତାଙ୍କ ଛଡ଼ା ମୁଁ ଆଉ କାହାକୁ ବି ଏକଥା କହିପାରିବିନି, କାରଣ ଏଥିରେ ଅନୁ ଅପାଙ୍କ ଇଜ୍ଜତ ତଳେ ପଡ଼ିବ। ତାଙ୍କର ଆଫେୟାର ବିଷୟରେ ଜାଣିଲେ ସମସ୍ତେ ତାଙ୍କୁ ଛୋଟ ଦୃଷ୍ଟିରେ ଦେଖିବେ। କ'ଣ କରିବି? ହଁ, ମୋତେ ଏକୁଟିଆ ହିଁ ଏ ସମସ୍ୟାର ସାମ୍ନା କରିବାକୁ ହେବ। ନିଜ ପରିବାର ଆଉ ସମ୍ମାନ ବିଷୟରେ ଅନ୍ତତଃ କିଛି ତ ଚିନ୍ତା କର।
କାହିଁକି ସମ୍ମାନ ଚାଲିଯିବ? ରାଧା ମାଧବ ପ୍ରେମ କରିବା କିଛି ପାପ ନୁହଁ।
ଛି! ଏକଥା ତମେ କେମିତି କହିପାରୁଛ? ତମକୁ ଟିକେ ଲାଜ ଲାଗୁନି? ମୁଁ ଏବେ ଯାହା ଦେଖିଲି ସେଟା ପ୍ରେମ ନୁହେଁ, କାମନା, ବାସ୍ନା।
ୟାର ଜବାବ ଆମେ ନିଶ୍ଚୟ ଦେବା। ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାର ଅଧିକାର ୟାର ନାହିଁ। ଆସ ଆସ ମୋ ସାଙ୍ଗରେ ଚାଲ। ତମ ଏ ଥାପଡ଼ର ଜବାବ ମୁଁ ଏବେ ଏଇ ମୁହୂର୍ତ୍ତରେ ଦେଇପାରିଥାନ୍ତି, କିନ୍ତୁ ମୁଁ କେବଳ ଚୁପ୍ ରହିଲି ଅନୁ ଖାତିର। ବରଂ ଭଲ ହବ ଆମ ଜୀବନରେ ନାକ ଗଳେଇବା ବନ୍ଦ କର।
ମୁଁ ନାକ ଗଳଉନି, ତମେ ଅନଧିକାର ବାହା ଗଳଉଛ, ଅନୁ ଅପାଙ୍କ ଜୀବନକୁ ନଷ୍ଟ କରୁଛ। ତେଣୁ ତମକୁ ହିଁ ଏସବୁ ଛାଡ଼ିବାକୁ ପଡ଼ିବ, ନହେଲେ ଯାହା ବି ଫଳ ହବ ତମକୁ ଭୋଗିବାକୁ ପଡ଼ିବ।
ହଁ, ମୁଁ ସେଥିପାଇଁ ରାଜି ଅଛି। ପ୍ରେମ କରୁଥିବା ମଣିଷ କାହାକୁ ଡରେନି। ଅନୁକୁ ପାଇବା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଯାଇପାରେ। ଆଉ ତମେ ଅନୁକୁ ଗିଲ୍ଟି ଫିଲ୍ କରେଇ ମୋଠୁ କେବେ ବି ଅଲଗା କରିପାରିବନି, କେବେ ବି ନୁହେଁ।
ଠିକ ଅଛି, ଚେଷ୍ଟା କରି ଦେଖ। ମୂର୍ଖ ଗୋଟିଏ। ତମେ ନିରୀହ ସରଳ ଅନୁ ଅପାକୁ ଲୋଭ ଦେଖେଇ ଲୁଚି ଲୁଚି ଭେଟ କରୁଛ, କିନ୍ତୁ ଏକଥା ଭୁଲି ଯାଉଛ ଯେ ଭାରତୀୟ ନାରୀ ହେଉଛି ପତିବ୍ରତା। ଆଉ ମୁଁ ଜାଣିଛି, ଯୋଉଦିନ ଅନୁ ଅପା ଜାଣିବେ ଯେ ତମର ଏ ସମ୍ପର୍କ ପଛରେ କେବଳ ଦୈହିକ ମିଳନର କାମନା ଅଛି, ସେଇଦିନ ତମ ମୁହଁକୁ ସେ ଗୋଇଠା ମାରି ଚାଲିଯିବେ।
କଟକ ଚଣ୍ଡୀ, ହେ ମା ତାରିଣୀ, ହେ ମା ମଙ୍ଗଳା, ହେ ବୋଉଲୋ।
ଶାଶୁମା, ଆପଣ ଗୋଡ଼ କେମିତି ଅଛି?
ହେ ଜୁଆଇ ପୁଅ, ଆଉ ଗୋଡ଼ କଥା କଣ ପଚାରୁଛ ଜୁଆଇ ପୁଅ? ଇଏ ଆଉ କଣ ଗୋଡ଼ ଅଛି? ଏ ଗୋଡ଼ ଆଉ ନାହିଁ ଜୁଆଇ ପୁଅ, ଦେଖୁନ। ଆଲେ ବୋଉଲୋ, ମରିଗଲୋ ମରିଗଲୋ।
ଏବେ କେମିତି ଲାଗୁଛି କେମିତି?
କି କଥା ପଚାରୁଛ, କଣ ରସଗୋଲା ଖାଇଲା ଭଳିଆ ଲାଗିବ ଜୁଆଇ ପୁଅ। ପଚାରୁଛ ଆହୁରି କେମିତି ଲାଗୁଛି? ହେ ବୋଉ, ସିଡ଼ିରୁ ଯୋଉ ଗଡ଼ା ଗଡ଼ିଛି ମୁଁ, ହେ ମାଲୋ, ଖାଲି ଯା ଜୀବନଟା ବଞ୍ଚି ଯାଇଛି ଜୁଆଇ ପୁଅ। ହେ ପ୍ରଭୁଙ୍କୁ ଧନ୍ୟବାଦ। ହେ ମାଲୋ।
ଆଈ, ମୁଁ ଉଷୁମ ଲୁଣ ପାଣି ଆଣିଛି, ଟିକେ ସେକ ଦେଇଦେଲେ ଆପଣଙ୍କୁ ଭଲ ଲାଗିବ। ଆଈ, ଟିକେ ଉଠିକି ବସି ପଡ଼ନ୍ତୁ, ମୁଁ ଆକୁ ସେକ ଦେଇଦେଲେ ଆପଣଙ୍କ ଦରଜ କମିଯିବ ଆଉ ଆପଣଙ୍କୁ ଟିକେ ଆରାମ ଲାଗିବ। ଉଠନ୍ତୁ।
ଉଠନ୍ତୁ, ଉଠନ୍ତୁ।
ଆସ୍ତେ ଆସ୍ତେ, ଅଣ୍ଟା ଅଣ୍ଟା।
ଶାଶୁମା, ମୁଁ ଜାଣିପାରୁନି, କେହି ଆପଣଙ୍କ ଧ୍ୟାନ ରଖୁନଥିବେ ବୋଲି ଆପଣ ଭାବୁଛନ୍ତି କାହିଁକି? ଆମେ ସମସ୍ତେ ଆପଣଙ୍କୁ ବହୁତ ସମ୍ମାନ କରୁ, ଆପଣଙ୍କ ଧ୍ୟାନ ରଖୁ, ଆପଣଙ୍କ ସେବା ବି କରୁ।
ମୁଁ ଜାଣିଛି, ସୁଯୋଗ ପାଇଲା ମାତ୍ରେ ତମେ ମାନେ ମତେ ଜବାବ ଦବାକୁ ଅନେଇ ବସିଛ। ତମରି ମାନଙ୍କ ଷଡ଼ଯନ୍ତ୍ରରେ ମୁଁ ସିଡ଼ିରୁ ଖସି ପଡ଼ିଲି। ଆଉ ଏଇଟା ବି ମୁଁ ଭଲ ଭାବରେ ଜାଣିଛି, ଯାହା ହେଲା ସେଥିରେ ନିଶ୍ଚୟ ମିନତିର ହିଁ ହାତ ଅଛି। ହଉ, ଦଉଛି ରହ।
ପ୍ଲିଜ୍ ଶାଶୁମା, ଆପଣ ମନଟାକୁ ଟିକେ ବଡ଼ କରନ୍ତୁ। ମୁଁ କ୍ଷମା କରି ନିଜର ଶୁଭେଚ୍ଛା ବୋଲି ଅନ୍ତତଃ ଭାବନ୍ତୁ।
ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ମୋ ଝିଅକୁ ଏଠୁ ବିଦା କରିବାର ପ୍ରତିଶୋଧ। ଲୀଳା ଅଭିଧାନରେ କ୍ଷମା ବୋଲି ଶବ୍ଦ କିଛି ନାହିଁ।
ମୁଁ କ'ଣ କରିବି ଜାଣିପାରୁନି। ରାଜାଙ୍କୁ କ'ଣ କହିବି? ଅନୁ ଅପାଙ୍କ କଥା ସିଏ ଆଉ ଶୁଣି ଦେଇନାହାନ୍ତି ତ? ତାଙ୍କୁ ଆଉ ଦେଖିନାହାନ୍ତି ତ? ରାଜା ଘରେ ଯାଇ ଯଦି ସମସ୍ତଙ୍କୁ ଏକଥା କହିଦିଅନ୍ତି, ଅନୁ ଅପାଙ୍କୁ ଯଦି ଗାଳି କରନ୍ତି, ନାଇଁ ନାଇଁ ନାଇଁ, ତା ମୁଁ କରେଇଦେବିନି। ରାଜାଙ୍କୁ ଅନ୍ୟ କଥା କହି ଭୁଲେଇବାକୁ ହବ।
କିଏ ଥିଲା ସେ?
ରାଜାଙ୍କୁ ମୁଁ ଅନୁ ଅପାଙ୍କ ଅଫେୟାର ବିଷୟରେ କେମିତି କହିବି? ନାଇଁ, ମୁଁ ତାଙ୍କୁ କହିପାରିବିନି। କିନ୍ତୁ କ'ଣ କରିବି? ତାଙ୍କୁ ତ କହିବାକୁ ହବ।
ମୋ କଥାର ଉତ୍ତର ନ ଦେଇ ଭାବୁଛୁ କ'ଣ? କିଏ ଥିଲା ସେ ଲୋକ, ଆଉ ତା ସାଙ୍ଗରେ ତୁ କ'ଣ ଗପୁଥିଲୁ?
ଓଫୋ, thank ଗଡ୍, ରାଜା ତାହେଲେ କିଛି ଶୁଣି ନାହାନ୍ତି କି ଅନୁ ଅପାଙ୍କୁ ଦେଖିନାହାନ୍ତି।
ନାଇଁ ନାଇଁ, କେହି ନୁହଁ, ସେ ଏମିତି ଗୋଟେ ଲୋକଟା ମୋ ସାଙ୍ଗରେ ଭେଟ ହେଇଗଲା। I am sorry ରାଜା, ତମକୁ ମିଛ କହିବାକୁ ପଡ଼ୁଛି, କାରଣ ମୁଁ ତମକୁ ସତ କହିପାରିବିନି। କହିଲେ ଫ୍ୟାମିଲିର ସମ୍ମାନ ଯିବ। ଆଉ ମୁଁ ଚାହୁଁଛି ଅନୁ ଅପାଙ୍କ ବଦନାମୀ ନ ହଉ। ଆଉ ତମକୁ ଏକଥା କହି ମୁଁ ଅଧିକ କଷ୍ଟ ଦେବାକୁ ଚାହୁଁନି। ତମେ ଅଲରେଡ଼ି ବହୁତ କଷ୍ଟରେ ଅଛ।
ରାନୀ ଏଠି ଲୁଚି ଲୁଚି ଜଣକୁ ଦେଖା କରିବାକୁ ଆସୁଛି। ମୁଁ ହୋଲି ଦିନ ବି ଦେଖିଥିଲି, ସେ ଜଣକୁ ଦେଖା କରୁଥିଲା। କିଏ ସେ? ସେଇ ଏକା ଲୋକ। ରାନୀ ମୋତେ ମିଛ କହୁଛି, ସେ ମିଛ କହୁଛି ବୋଲି ଧରା ପଡ଼ିସାରିଛି। ସେ ଲୋକ ସାଥିରେ ରାନୀର କି ସମ୍ପର୍କ ଅଛି? ତା ସାଥିରେ ରାନୀ।
You bloody hell! ସମସ୍ତେ ମତେ ଧୋକା ଦଉଛନ୍ତି, ଧୋକା। ଭିତରେ ମୁଁ ଯାହାକୁ ଅଧିକା ଭରସା କରୁଥିଲି, ଅଧିକା ଭଲ ପାଉଥିଲି, ସିଏ ବି ମତେ ଧୋକା ଦେଲା। କାହିଁକି ମୋ ସାଙ୍ଗରେ ଏମିତି ହଉଛି? କାହିଁକି, କାହିଁକି ଏମିତି ହଉଛି ମୋ ସାଙ୍ଗରେ? କଣ ପାଇଁ, କଣ ପାଇଁ ମୋ ପଛରେ ସମସ୍ତେ ଛୁରୀ ମାରୁଛ? କାହାର ମୁଁ କଣ ଦୋଷ କରିଛି? କାହିଁକି ମୋ ପଛରେ ଛୁରୀ ମାରୁଛ? କାହିଁକି, କାହିଁକି? ମୁଁ କାହାର କଣ ଭୁଲ କରିଛି?
ମୁଁ ହିଁ କାହିଁକି? ନାଇଁ, ମୋରି ସାଙ୍ଗରେ ଏମିତି କାହିଁକି ହବ? ମୁଁ ତ ହବାକୁ ଦେବିନି।
କଣ ହେଇଛି ସୁନିଧି? କଣ ହେବାକୁ ଦବୁନି? ଓହୋ, ପୁଅଟାକୁ କଖାରୁ ଭଳିଆ କାହିଁକି ଓଳେଇଛୁ? ଚିନ୍ତା କରନା, ପଇସା ଯୋଗାଡ଼ କରିବା ପାଇଁ ଭଗବାନ କେମିତି ବି ହେଲେ ଗୋଟେ ରାସ୍ତାଟେ ଦେଖେଇଦେବେ।
ଭଗବାନ କିଛି ବାଟ ଦେଖେଇବେନି, ମତେ ହିଁ ଚେଷ୍ଟା କରିବାକୁ ହବ। ମତେ ହିଁ କିଛି ନା କିଛି ଗୋଟେ କାମ କରି ପଇସା ରୋଜଗାର କରିବା ପାଇଁ ବାଟ ବାହାର କରିବାକୁ ହବ। ମୁଁ ସେ ଗୁଣ୍ଡାମାନଙ୍କଠୁ ଯେମିତି ବି ହଉ ପପିର ଚେନ୍ଟା ମୁକୁଳେଇକି ଆଣିବି।
କଣ ସୁନିଧି, ଅକଲଟା ପୁରା ଲାଇନକୁ ପଳେଇ ଆସିଲା? ସୁନିଧି ଚାଲ, ପୁରୁଣା ଧନ୍ଦା ଆରମ୍ଭ କରିଦେବା, ପୁଣି ସେଇ ହେରାଫେରି।
ଦେଖ ପପି, ମେହନତ କରି ସତରେ ରୋଜଗାର କରିବାକୁ ହବ ମତେ, ବୁଝିପାରିଲୁ?
ଆରେ ମେହନତ ଆଉ ସତ୍ ବାଟରେ ଚାଲି ତୁ ଆଜି ଯାଇକି କଣ ପାଇଲୁଣୁ ମୁଁ ସବୁ ଦେଖି ସାରିଲିଣି। ଖାଇବା ପାଇଁ ତ ଦୁଇ ଟାଇମ୍ ଠିକ୍ ସେ ମିଳୁନି, ଆଉ ମାଉସୀଙ୍କୁ ଔଷଧ ଦେବା ପାଇଁ ସେ ଗୁଣ୍ଡାଠୁ ଧାର ନଉଛୁ। କାଲି କଣ ଖାଇବୁ ତୁ ତ ନିଜେ ବି ଜାଣିନୁ, ଆଉ ପକେଟ ତ ପୁରା ଫାଙ୍କା। ଏଇ ଯାଇ ଭଲ ହବାର ଭୂତ ତୋ ମୁଣ୍ଡରୁ ଓହ୍ଲେଇନି।
ଉଫ୍, ଦେଖ ବାବା, ତୁ ଏବେ ପିଲା ଲୋକ, ତୁ ବୁଝିପାରୁନୁ।
ବେ ମତେ ଗାଳି ଦେନା, ମୁଁ ଆଉ ଛୋଟ ପିଲା ନୁହେଁ।
ଆଜ୍ଞା ସାର୍, ଆପଣ ପିଲା ନୁହନ୍ତି, ଆପଣ ବଡ଼ ଲୋକ ହେଲା। ଆଚ୍ଛା ଶୁଣ, ମୁଁ କ'ଣ କହୁଥିଲି କି ଚାକିରି କରିବି। ଆରେ ଆରେ ପପି, ଓହୋ।
ଯାହା ଦେଖିଲି ସେଟା ପ୍ରେମ ନୁହେଁ, ସେଟା କାମନା, ବାସ୍ନା।
ରାନୀକୁ ସିଧା ପଚାରିବି, ରାଧା ମାଧବ ମୁଁ ଯଦି କିଛି କଲି ତାର ଅସୁବିଧା କ'ଣ ହଉଛି? ହଁ, ହେଲେ ରାଧା ମାଧବ ରାନୀ ଏତେବେଳେ ଯାଏ ଫେରିନି କାହିଁକି?
ଲଭ୍ you ରାଜା। କୁଳଦେବୀଙ୍କ ମନ୍ଦିର ଯିବା ପାଇଁ ତମେ ଚାହୁଁନଥିଲ। ମୁଁ ଜାଣେ ତମେ ମୋତେ ଏକୁଟିଆ ଛାଡ଼ିବନି ବୋଲି ସେଠି ଯାଇ ପହଞ୍ଚିଗଲ।
ରାନୀ ଏକୁଟିଆ ମନ୍ଦିର ଆସିବାକୁ ଚାହୁଁଥିଲା, କାରଣ ନିରୋଳାରେ ସେ ତା ଲଭରକୁ ଭେଟିପାରିବ।
ରାଜା, ମୁଁ ମନ୍ଦିରକୁ ଆସିବାକୁ ଚାହୁଁଥିଲି, କାରଣ ଏକୁଟିଆ ତମ ସାଙ୍ଗରେ କିଛି ସମୟ ବିତାଇ ପାରିବି। ତମକୁ ତମ ମାନସିକ ଅବସ୍ଥାରୁ ବାହାର କରିବାକୁ ମୁଁ ସେ ନିରଳା ଜାଗାକୁ ତମକୁ ନେଇଯିବାକୁ ଚାହୁଁଥିଲି।
କେଡ଼େ ବାଜେ କଥା ରାନୀ, ତୁ ସେ ଲୋକଟାକୁ ବାରମ୍ବାର ଦେଖା କରୁଛୁ। ମୋ ପ୍ରତି ତୋର ଯଦି ଆଉ ଭଲ ପାଇବା ନାହିଁ, ତାହେଲେ ସେ କଥା ମୋତେ କହିଦେଉନୁ କାହିଁକି? ମୁଁ ତୋତେ ମୋ ବନ୍ଧନରୁ ଫ୍ରି କରିଦେଲି।
ଯା ହଉ, ଆମେ ଘର ପାଖରେ ଆସି ପହଞ୍ଚିଗଲୁଣି। ରାଜା, ଘର ପାଖେ ଆସିଲେଣି। ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେଣି।
ଆମ ଲକ୍ଷ୍ୟସ୍ଥଳ ତ ଆମେ କେବେଠୁ ହରାଇ ସାରିଛେ ରାନୀ।
ରାଜା, ତମର କିଛି ହେଇନି ତ? ରାଜା ଏତେ ଡିଷ୍ଟର୍ବ ହେଇଯାଇଛନ୍ତି ଯେ ନିଜର କ୍ଷତି କରିଦେଇପାରନ୍ତି, କିନ୍ତୁ ମୁଁ ତାହା ହେବାକୁ ଦେବିନି।